ପୁରା କ୍ଲିୟର ଦେଖାଗଲା ନିଆଁଟା।
ନାଇଁ, କେହି ଯାଇନା।
ଇଞ୍ଜେଷ୍ଟକୁ ଫୋନ୍ କରିଦେଉନ।
ଡ୍ୟାମ୍ ଉପରେ ଚଢ଼ିକି ଦେଖିଲେ ଜଣା ଦେଖାଯିବ। ଲାଗିଛି ମାନେ ପୁରା ଲମ୍ବିଛି ପୁରା ଏକଦମ ପାହାଡ଼ ଉପରେ। ଆମେ ଆସିଛୁ ଦେଖିବା ପାଇଁ, ଏଠି ନିଆଁ ଲାଗିଛି ଯେଉଁ ଚନ୍ଦକା ଡମପଡ଼ା ଅଭୟାରଣ୍ୟ, ଏଠି ଗୋଡ଼ିବାରୀ ଝୁମୁକା ପାଖାପାଖି ଏଠି 4, 5, 6ଟା ଜାଗାରେ ନିଆଁ ଲାଗିଛି।
ଜଳୁଛି?
ଭୟଙ୍କର ଜାଗାରେ ନିଆଁ ଲାଗିଛି।
ଧୂଆଁ?
ଆକୁ ହଁ, ଧୂଆଁ ତ ହେଉଛି, ବହୁତ ହାଇଟ୍ରେ ନିଆଁ ଉଠୁଛି। ଆଉ ଇଏ ଯଦି କଣ୍ଟ୍ରୋଲ ନ ହେବ ଇମିଡ଼ିଏଟଲି, ମାନେ ଗୋଟେ ଦିନ କି 2 ଦିନ ଲାଗିଯିବ ଯଦି ପୁରା ଏରିଆଟାକୁ ପୁରା ଧ୍ୱଂସ କରିଦେବ ଏକଦମ।
ତଥାପି ଦମକଳ ଗାଡ଼ି ଆସିକି ଅଛନ୍ତି? ପହଞ୍ଚି ପାରୁଛନ୍ତି?
ତିନିଟା କହୁଛନ୍ତି ତିନିଟା ଅଛି। ଗୋଟେ ଏଠି ତ ଅଲରେଡ଼ି ପ୍ରେଜେଣ୍ଟ ଅଛି, ଆଉ ଦୁଇଟା କେଉଁଠି ଅଛି କହିପାରିବିନି। ଆଉ ସେପଟେ ଫରେଷ୍ଟର ଆମର DFO ବାଲା ଲାଗିଛନ୍ତି, ସେପଟେ ଲିଭେଇବା ପାଇଁ ଚେଷ୍ଟା କରୁଛନ୍ତି। ଦେଖାଯାଉ।
ଗାଁ ଭିତରକୁ ଧୂଆଁ ପଶୁଛି?
ନାଇଁ, ଧୂଆଁ ଅବଶ୍ୟ ଟିକେ ସ୍ମେଲ୍ ହେଉଛି ପାଖାପାଖି ରୋଡ଼ରେ। ଆଉ ଦେଖାଯାଉ, ଟିକେ ଦୂରରେ ତ।
କେତେଟା ଏରିଆକୁ ଦେଖାଯାଉଛି?
ପୁରା ଏ ରୋଡ଼ରେ ପାଖାପାଖି ମାନେ 5, 6।
କେତେ ଏକର ଜମିରେ ଲାଗିଥିବ ଏ?
ହଁ, ବହୁତ ପୁରା ମାନେ ବହୁତ ଏରିଆ ଲାଗିଛି। ଆଉ ପୁରା ମାନେ କଣ୍ଟାବାଡ଼ କାଟେଣୀ ଛକଠୁ ପୁରା ଏକଦମ ଭୋଳା ଛକ ପର୍ଯ୍ୟନ୍ତ, କୁଜିମହଲ ପର୍ଯ୍ୟନ୍ତ ଦେଖାଯାଉଛି। ପାଖାପାଖି 8-10 କିଲୋମିଟର ପାଖାପାଖି।
ଇଏ ଜୀବଜନ୍ତୁ ଭିତରେ କ'ଣ ଆବାଜ ଦଉଛନ୍ତି, ବାହାରକୁ ବାହାରୁଛନ୍ତି କି?
ଆପଣମାନେ କେତେ ଭୟଭୀତ ଅଛନ୍ତି?
ନାଇଁ, ଏତେବେଳ ପର୍ଯ୍ୟନ୍ତ କିଛି ଆମେ ଦେଖିନୁ। ଯାହାହେଲେ ସେମାନେ ଆଫେକ୍ଟେଡ଼ ହେଉଥିବେ, ବହୁତ ଗୁଡ଼ିଏ ମରିଯିବେଣି। ସାପ ଫାପ, ଛୋଟ ଜୀବଜନ୍ତୁ ସବୁ ମରିଯିବେ।
ଆପଣମାନେ ଭୟଭୀତ ଅଛନ୍ତି?
ନାଇଁ, ଆମେ ଭୟଭୀତ ନାହୁଁ। ଆଉ ଯଦି ସିଭିୟର ହେବ ନିଶ୍ଚୟ ପାଖାପାଖି ସବୁ ଅଛି ଆଦିବାସୀ ଗାଁ ଗୋଟେ ଏଠି ଅଛି, ସେମାନେ ବହୁତ କିଛି ମାନେ ବହୁତ କିଛି ଡ୍ୟାମେଜ୍ କରିପାରିବ।
କ୍ଷତି। ହଁ
ଆମେ ଏଠି ରହୁଛୁ ଭୋଳାଟି। ଦେଖିବାକୁ ଆସିଲୁ ଜଙ୍ଗଲରେ ନିଆଁ ଲାଗିଛି, ଯେହେତୁ ଝୁମୁକା, ଏ ଝୁମୁକା ଡ୍ୟାମ୍।
ହଁ
ଆମେ ଜାଣିଲୁ, ଜାଣିବାକୁ ପାଇଲୁ ଯେ ନିଆଁ ଲାଗିଛି, ଦେଖିବାକୁ ଆସିଲୁ। ଦେଖୁଛନ୍ତି ତ ଆପଣ।
ହଁ
ନା କୁନା ଡାକୁଆ, ମୁଁ ଏଠି ରହେ ଭୋଳାଟି।
ହଁ
ଦେଖିବାକୁ ଆସିଲୁ ଜଙ୍ଗଲରେ ନିଆଁ ଲାଗିଛି। ଏ ଝୁମୁକା ଡ୍ୟାମ୍, ଝୁମୁକା ଡ୍ୟାମ୍ ପଛପଟେ ତ ଦେଖୁଛନ୍ତି କେମିତି ନିଆଁ ଲାଗିଛି।
ହଁ।
ଆମେ ଶୁଣିବାକୁ ପାଇଲୁ ନିଆଁ ଲାଗିଛି, ଦେଖିବା ପାଇଁ ଆସିଥିଲୁ। ଆଉ
କେତେ ଜୋରରେ ଜଳୁଛି?
ବହୁତ ଜୋର ଜଳୁଛି। ଏଠି ବି ନୁହଁ, ଏଠି ଦୁଇ ଜାଗାରେ ଲାଗିଛି, ଫେରେ ସାମ୍ନାରେ ବି ଦେଖିଲେ ଲାଗିଛି, ବହୁତ ଗୁଡ଼ାଏ ଜାଗାରେ ଲାଗିଛି।
ହୁଁ। ଧୂଆଁ ଉଡ଼ିକି?
ବହୁତ ଜୋରସେ ଧୂଆଁ ବି ଉଡ଼ୁଛି।
ହଁ। ଦମକଳ ଗାଡ଼ି ଆସିଛି କିଛି?
ହଁ, ଦମକଳ ବାହିନୀ ଆସିକି ସାମ୍ନାରେ ଠିଆ ବି ହେଇଛି ଆଗରେ।
କିନ୍ତୁ ଭିତରକୁ ଯାଇପାରୁନାହାନ୍ତି।
ଭିତରକୁ ତ ଯାଇପାରୁନାହାନ୍ତି, ରାସ୍ତା ଯେହେତୁ ନାହିଁ, ଜଙ୍ଗଲକୁ ଯିବେ କେମିତି ସେ ବି।